ଜିଲ୍ଲାସ୍ତରୀୟ ପୂଜାରୀ ମହାସଂଘର ଷଷ୍ଠତମ ସଭା ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା କଲରା ବ୍ଲକର କେଲିଗୁଡ଼ା ପଞ୍ଚାୟତର ପାଇକପଡ଼ା ପାତାଳେଶ୍ୱର ମନ୍ଦିର ନିକଟ ଗୁଣ୍ଡିଚା ମନ୍ଦିରଠାରେ ଆଜି ଷଷ୍ଠତମ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ସୀମାଞ୍ଚଳ ଆଚାରୀ, ସମ୍ପାଦକ ମାଧବ ପାତ୍ର, ସହ ସମ୍ପାଦକ ବୀରକିଶୋର ଦଣ୍ଡସେନା, କୋଷାଧ୍ୟକ୍ଷ ଚିନ୍ତାମଣି ସାବତ, ପାଇକପଡ଼ା ପାତାଳେଶ୍ୱର ମନ୍ଦିରର ମହାଜନ ପ୍ରଭାକର ନନ୍ଦଙ୍କ ସମେତ ସମସ୍ତ ପୂଜାରୀମାନଙ୍କ ଉପସ୍ଥିତିରେ ନୂତନ ସମ୍ପାଦକ ଚୟନ କରିଥିଲେ ଏବଂ ଏହି ସଭାରେ ପୂଜକମାନଙ୍କ ନିଷ୍ପତ୍ତି କରିଥିଲେ ଯେ ପୂଜାରୀମାନଙ୍କ ମଧ୍ୟରେ କୌଣସି ପୂଜାରୀଙ୍କ ଦେହ ଯଦି ଅସୁସ୍ଥ ହୁଏ କିମ୍ବା ଦେହାନ୍ତ ହୁଏ, ତେବେ ପୂଜାରୀମାନଙ୍କ ସହଯୋଗରେ 3000ରୁ 5000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯିବ ବୋଲି ସମସ୍ତ ପୂଜକମାନେ ମତ ରଖିଥିଲେ।
ନା ସୀମାଞ୍ଚଳ ଆଚାରୀ, ଜିଲ୍ଲା ରାୟଗଡ଼ା, ବିଷମଣ୍ଡ ବ୍ଲକ, ତାରିଣୀ ମା ସେବକ ମୁଁ ଆଉ ଜିଲ୍ଲା ସ୍ତରୀୟ ପୂଜାରୀ ମହାସଂଘର ସଭାପତି ଅଛି। ଆଉ ଏଇଟା ହେଉଛି ଷଷ୍ଠ ନମ୍ବର ସଭା ଆୟୋଜନ କରାଯାଇଥିଲା। ଏଠି ତେରୁବାଲି ପାଇକପଡ଼ା ଗ୍ରାମ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଆୟୋଜନ କରାଯାଇଅଛି। ଆଗକୁ ଏ ସଂଘ ଗଢ଼ିବା ପାଇଁ ବୋଲିକିରି ଆମେ ସଂଘ ଗାଁ ଗାଁରେ ମିଟିଂ ଆୟୋଜନ କରିଛୁ। ଆଉ ଏ ସଂଘ ଗଢ଼ିଲେ ବୋଲିକିରି ଆମେ ଆଗକୁ ଗଢ଼ିବୁ। ତେଣୁକରି ଆମେ ସରକାର ପାଖରେ ପ୍ରାର୍ଥନା କରୁଛୁ ଯେ ଆମର ଏ ପୂଜାରୀ ସଂଘକୁ କେମିତି ସହଯୋଗ କରିବେ, ସହଯୋଗ ଦେବେ ବୋଲିକିରି ଆମେ ସରକାର ପାଖରେ ପ୍ରାର୍ଥନା କରୁଛୁ। ତେଣୁକରି ଆମେ ସବୁ ପୂଜାରୀ ସଂଘ ଗାଁ ଗାଁରେ ସଭା ଆୟୋଜନ କରି ଆମେ ଏକତା ହେଉଛୁ। ଚୟନ ହେଲା, ନୂତନ ସମ୍ପାଦକ ଚୟନ କରାହେଇଛି ଆଉ ତା ନାଁ ହେଉଛି ପାତ୍ର। ଆଉ ଆମ ଯେଉଁ କାଗଜପତ୍ର କରିବା ପାଇଁ ବୋଲିକିରି ମିଟିଂ ହେଇଥିଲା। ଆଉ ଆମ ଯେଉଁ ସଂଘର ଯେତିକି ପଇସା ଆୟୋଜନ କରାଯାଇଅଛି, ସେଟା ପାଇଁ ଗୋଟେ ପାସବୁକ୍ କରିବା ପାଇଁ ବୋଲିକିରି ଆମେ ମିଟିଂ ଆୟୋଜନ କରିଛୁ।
ଆମର ଜିଲ୍ଲା ରାୟଗଡ଼ା, ବଲକୁ କଲନାରା, ଥାନା ଚାନ୍ଦିଲି, ପୋଷ୍ଟ ପାଇକାପଡ଼ା। ମୁଁ ପୂଜାରୀ ଗୁଡ଼ା ବାମିଣୀ ବୁଢ଼ୀ ମିଣିଆକା। ମୁଁ 10 ବର୍ଷ, 15 ବର୍ଷ ସରପଞ୍ଚ ଥିଲି ଯେ ଏବେ ସେ ସରପଞ୍ଚ ହେଇ କରିବି ମୁଁ ଦ୍ରୋଣୀ ମା ଠାକୁର, ଲଳିତା ଦେବୀ କି ଗୁଣ୍ଡିଚା ରାଣୀ କି ଆଉ ଜଗନ୍ନାଥ ମହାପୁରୁକୁ ସମସ୍ତଙ୍କୁ, ଦ୍ରୋଣୀ ମା ଠାକୁର ସମସ୍ତଙ୍କୁ, ମା ତାରିଣୀ, ଗଜବାଣୀ, ମାଝିଗିରି, ମାଣିକେଶ୍ୱରୀ ସମସ୍ତଙ୍କୁ ମୁଁ ସେବା କରିବା ଲୋକ, ବୁଢ଼ୀ ଲୋକ। ଲୋକକୁ ସେବା କଲି, ମହାପୁରୁକୁ ସେବା କଲି। ମତେ ଜମି ବାଳା ସୁନା ରୂପା କିଛି ଦରକାର ନାହିଁ, ଏ ପରିବାର ମତେ ଦରକାର। ସେଟା ପାଇଁ ଆମେ ଏଇଟା ସରକାରକୁ ଆମେ ଜଣାଇବୁ ବୋଲି ଆମେ ସମସ୍ତଙ୍କୁ ଯେ ସାହାଯ୍ୟ କରୁଛି ସରକାର, ଏ ପୂଜାରୀ ମାନେ କ'ଣ ପାଇଁ ସାହାଯ୍ୟ କରୁନାହିଁ? ସେ ମନ୍ଦିରରେ କେତେ ଟଙ୍କା, କେତେ ଏଇଟା ହେଉଛି, ସେଟା ହେଉଛି, ସେଟା ସରକାର ଜାଣିବେ ନାହିଁ କି? ସେଟା ପାଇଁ ଆମେ ଏଇ ଗୁଣ୍ଡିଚା ମନ୍ଦିରରେ ପୂଜାରୀ ବାବୁ ସହିତ ଆମେ ବେଜିଣୀ ସଂଘ ଗଢ଼ୁଛି।
ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।